ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ପ୍ରତିବର୍ଷ ଏହି ସୁନାବେଶ ମୁଁ ଦର୍ଶନ କରି ଆସୁଛି। ଯେହେତୁ ଏଇଠି ଆମର ଏଇଠି ବାସିନ୍ଦା ଆମେ ସବୁ, ତେଣୁକରି ମୁଁ ବହୁତ ଗର୍ବିତ, ନିଜକୁ ଗର୍ବ ଅନୁଭବ କରେ। ଲକ୍ଷ ଲକ୍ଷ ଜନତା ଏହି ସୁନାବେଶ ଦର୍ଶନ କରିବା ପାଇଁ ଏହି ପୁରୀରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ। ତେଣୁକରି ଶ୍ରୀ ଜଗନ୍ନାଥଙ୍କୁ ମୁଁ ଅଭୟ ଚରଣରେ ବିନତି କରୁଛି, ଏହି ସୁନାବେଶ ଆପଣଙ୍କର ବହୁତ ସୁରୁଖୁରୁରେ ପାଳନ ହେଉ ଓ ସବୁ ଜନତା, ସବୁ ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରି ସେମାନଙ୍କ ଘରକୁ ଫେରନ୍ତୁ।
ଜଗନ୍ନାଥଙ୍କୁ ଯିଏ ଥରେ ଦେଖି ରଥରେ ମୋକ୍ଷ ପାଇଯାଏ, ପୁନର୍ଜନ୍ମ ନ ବିଦ୍ୟତେ, ତାର ପୁନର୍ଜନ୍ମ ମାନେ ରଥାରୂଢ଼। ଗୁଣ୍ଡିଚା ମନ୍ଦିର ହେଇଥିଲା ଗୁପ୍ତ ଇଏ ବୃନ୍ଦାବନ, ସେଠି ବି ଆଡ଼ପ ମଣ୍ଡପରେ ଥରେ ଦେଖିଲେ ପୁନର୍ଜନ୍ମ ହୁଏନି। ଏଠି ବର୍ଷେ ଦେଖିଲେ ଯାହା ମନ୍ଦିରରେ, ସେଠି ଗୋଟେ ଦିନରେ ସେୟା। ସେଇଠି ବହୁତ ଭକ୍ତ ଦର୍ଶନ କରିବାକୁ ଆସନ୍ତି।
हमारा सब भी 15 आदमी यहाँ को हैं। ये पूरे जगन्नाथ को सबको भी भगवान अच्छा करना। ये सभी आदमी को देखो, बहुत खुश होगा। सबको भी मैं मेहरबानी करना भगवान कर को बोलता है।
भगवान दर्शन के लिए आए इधर, भगवान अच्छा करेगा सबको।
ଜଗନ୍ନାଥଙ୍କ ଦୟାରୁ ଆମେ ଏଇଠି ଭଲରେ ଅଛୁ। ଭଗବାନ ଆମକୁ ବହୁତ ଭଲ ରଖିଛନ୍ତି, ସବୁବେଳେ ଏମିତି ରଖିଥାନ୍ତୁ, ସବୁବେଳେ ଆମକୁ ଦର୍ଶନ ଦେଉଥାନ୍ତୁ। ପ୍ରତ୍ୟେକ ଆମର ବାଧାବିଘ୍ନ ଦୂର ହେଇଯାଉଛି ତାଙ୍କ ଯୋଗୁଁ, ଆମର ଦୁଃଖ ଚିନ୍ତା କିଛି ରହୁନି ଆଉ। ଭଗବାନ ଦୟାମୟ, ହେ ଜଗନ୍ନାଥ ଦୟା।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁନ୍ଦାଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେ ସଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତେ। ତପ୍ତ କାଞ୍ଚନ ଗୌରାଙ୍ଗ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ, ପ୍ରଣମାମି ହରି ପ୍ରିୟେ। ପ୍ରଭୁ ଶରଣ ଶରଣ ଶରଣ।